ବାସର ଦୃଶ୍ୟ। କ୍ୟାପିଟାଲରେ ପାଠ ପଢୁଥିବା ଆଦିବାସୀ ଛାତ୍ର ଏହି ହଷ୍ଟେଲରେ ରହିଥାନ୍ତି। ତେଣୁ ବିଧାନସଭାର ଅନୁସୂଚିତ ଜାତି ଓ ଜନଜାତି ଷ୍ଟାଣ୍ଡିଂ କମିଟି ହଷ୍ଟେଲରେ ରହୁଥିବା ପିଲାଙ୍କ ସୁବିଧା ଅସୁବିଧା ବୁଝିବାକୁ ଯାଇଥିଲେ। କମିଟିର ଅଧ୍ୟକ୍ଷ ତଥା ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ସହ ଅନ୍ୟ ସଦସ୍ୟମାନେ ହଷ୍ଟେଲ ପରିଦର୍ଶନ କରିଥିଲେ। କିନ୍ତୁ ଆଳୁ ଖୋଳୁ ଖୋଳୁ ମହାଦେବ ଉଭା ହେବା ଭଳି ହଷ୍ଟେଲ ପରିଦର୍ଶନ ବେଳେ ଖୋଲିଯାଇଥିଲା ରାଜ୍ୟ ସରକାରଙ୍କ କୋଭିଡ କେଳେଙ୍କାରୀର ଗୁମର। ତେବେ ଶୁଣନ୍ତୁ, ଏନେଇ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ତଥା କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ କହିଛନ୍ତି, କୋଭିଡ-19 ସମୟରେ ଏହି ଉପକରଣଗୁଡ଼ିକ ଏପ୍ରିଲ 2020 ସମୟରୁ ରହିଲାଣି। ଓଡ଼ିଶା ରାଜ୍ୟ ଔଷଧ ନିଗମ ଏଗୁଡ଼ିକୁ ରଖିଥିବା ବେଳେ ଏକ ଘରୋଇ ସିକ୍ୟୁରିଟି ସଂସ୍ଥାକୁ ସୁରକ୍ଷାର ଦାୟିତ୍ୱ ଦିଆଯାଇଛି।
କୋଭିଡ-19 ସମୟରେ କିଛି ଯେଉଁ ଆଇଟମ୍ସ ଥିଲା, ସେଇ ଜିନିଷ ଗୁଡ଼ିକୁ ଏଠି ରଖାହେଇଛି। ଏଇଟା ରହିଲାଣି ପ୍ରାୟ 2020 ପରଠାରୁ, 21, 22 ପାଖାପାଖି 2 ବର୍ଷ ଏଠି ରହିଛି। ନା, ଆମେ ତ ଆମ ତରଫରୁ ଜଣେଇଛୁ ହାୟର କ୍ୱାର୍ଟରକୁ। ତେଣୁ ସେଗୁଡ଼ିକ ସେଥିପାଇଁ ମଧ୍ୟ ସେ କିଛି ଷ୍ଟେପ୍ ନେଇଛନ୍ତି ବୋଲି କିଛି ଖାଲି ହେଇଛି।
କମ୍ପାନୀ ତରଫରୁ ଦିଆହେଇଛି 2020 ମେ ବି ଏପ୍ରିଲ ମେ ମାସରେ ଏଇସବୁ ଆସିଛି। ଆଉ ସେମିତି କିଛି ତ ଅନୁମାନ ନାହିଁ। ସବୁ ଆମର ସବୁ ଡକୁମେଣ୍ଟ ଯାହା କିଛି ଅଛି, କ୍ୟାପଷ୍ଟନ୍ ସବୁ ବୁଝୁଛି। ଆମର ଖାଲି ଡ୍ୟୁଟି ହେଉଛି ପ୍ରୋଟେକ୍ଟ କରିବା। ନା, କିଛି ଓଦା ହେଉନି। ଆଉ ଆସ୍ତେ ଆସ୍ତେ ସବୁ ମାଲ ଗଲାଣି।
ଅନ୍ୟପଟେ ଏହା ଭିତରେ ବଡ଼ ଦୁର୍ନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଠକ୍କର ବାପା ହଷ୍ଟେଲରେ ପାହାଡ଼ ଭଳି ଗଦା ହୋଇଥିବା ମେଡିକାଲ ଉପକରଣଗୁଡ଼ିକ କିଏ ଓ କାହିଁକି ରଖିଲା? ଏସବୁର ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକତା ଅଛି ବୋଲି ଦାବି କରିଛନ୍ତି ବିରୋଧୀ।
ଏଇ ଜିନିଷ ଗୁଡ଼ିକ ସେଠି ଗୋଟେ ପାହାଡ଼ ଭଳିଆ ଗଦା ହେଇଛି। ତାକୁ ରଖିଲା କିଏ? ତାକୁ ବ୍ୟବହାର କରାଗଲା କି କରାଗଲା ନାହିଁ? ଏବଂ ସେଠି କ'ଣ ରଖିବାର ଆବଶ୍ୟକତା ଥିଲା କି? ଇଏ କିଏ ରଖିଲା, କାହିଁକି ରଖିଲେ ଏବଂ ସେଥିପାଇଁ କିଏ ଏଥିରେ ଦାୟୀ ରହିବ? ଇଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବା କଥା। ଗୋଟିଏ କଥା ମୋତେ ଲାଗୁଛି, ଏଥିରେ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଏଥିରେ ଘୋଟାଲା ହେଇଛି ବା ଦୁର୍ନୀତି ହେଇଛି।
ଟୋଟାଲି ଦେଖିବାକୁ ଗଲେ ଆଟଲିଷ୍ଟ 10-12 ଟ୍ରକ୍ରୁ ବେଶୀ ସାମାନ ହେବ, ଯେଉଁଟା ଡମ୍ପ କରିକି ରଖିଛନ୍ତି, ଯେଉଁଥିରେ ବହୁତ ଦାମୀ ଦାମୀ ମେଡ଼ିକାଲ ଇନଷ୍ଟ୍ରୁମେଣ୍ଟ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ, ସେକ୍ରେଟାରୀ ଆଉ ମୁଖ୍ୟମନ୍ତ୍ରୀ ଜବାବ ଦେବା କଥା, ଏଇ ଜିନିଷ କାହା ପାଇଁ ଜମା ହେଇଛି? ଲାଷ୍ଟ 2 ଇୟର୍ସ ଅନୟୁଜ୍ ହେଇକି ଅଛି, କିନ୍ତୁ ସରକାରଙ୍କ ଯେଉଁ କ୍ୟାଲେସ୍ ଆଟିଚ୍ୟୁଡ୍ ଏଇଠୁ ଜଣାପଡ଼ୁଛି। ଦେଖିଲା ବେଳକୁ 200-300 କୋଟି ଟଙ୍କାର ସାମାନ ପଡ଼ିଛି। ଯିଏ ବି ୟାର ଦୋଷୀ, ତାକୁ ଦଣ୍ଡ ଦେବାର ଆମକୁ ଇଏ ପ୍ରାବଧାନ କରନ୍ତୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଆଦିବାସୀ ଛାତ୍ର ହଷ୍ଟେଲକୁ ଗୋଦାମ ଗୃହ ଭାବେ ବ୍ୟବହାର କରାଗଲା? 2020 ଏପ୍ରିଲ ମାସରୁ ଆଜି ଯାଏ କାହିଁକି ବ୍ୟବହାର ନ ହୋଇ ପଡ଼ି ରହିଛି ଏତେ ସଂଖ୍ୟାରେ ମେଡିକାଲ ଉପକରଣ? କୋଭିଡରେ ହଜାର ହଜାର ଲୋକଙ୍କ ଜୀବନ ଯାଉଥିବା ବେଳେ କାହିଁକି ଏଗୁଡ଼ିକୁ ବ୍ୟବହାର କରାଗଲା ନାହିଁ? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏ ସମ୍ପର୍କରେ ଅବଗତ ଅଛନ୍ତି ନା ନାହିଁ? ଏସବୁ ଉପକରଣ ନେଇ ରାଜ୍ୟ ଔଷଧ ନିଗମ ରଖିବ କି ଉତ୍ତର, ନା ପିପିଇ କିଟ୍ ସ୍କାମ୍ ଭଳି ମିଳିମିଶି ଚାପିଦେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନାଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।